ଆରେ, ମ୍ୟାଟ୍ରିକ୍ ରିଜଲ୍ଟ ଜୁନ୍ 29ରେ ବାହାରିବ।
रुको जरा, सबर करो।
ନା, ସେଟା କିଛି ପ୍ରୋବ୍ଲେମ୍ ହେଇଗଲା ନା। ମ୍ୟାଟ୍ରିକ୍ ରିଜଲ୍ଟ ହେଉଛି ଜୁଲାଇ 4 ତାରିଖରେ। ଏହି ଡେଟ୍ ବି ଘୁଚିଗଲା। ଏବେ କହୁଛନ୍ତି ଫେନ୍ 5 ତାରିଖରେ ବାହାରିବ।
अरे, कहना क्या चाहते हो?
ଆରେ ଭାଇ, ସେ ରିଜଲ୍ଟଟା କ'ଣ ହେଲା? ଏବେ ତ ବାହାରି ନାହାନ୍ତି। ଏବେ ତ 4 ତାରିଖ ହେଇଗଲା, ଆଜି ବାହାରିବା କଥା ନା? ଏବେ ଡେଟ୍ କ'ଣ ପାଇଁ ବାହାରୁନାହାନ୍ତି?
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ଏବେ ନ୍ୟୁଜ୍ ଆସୁଛି, ପୁଣି ଆସିବ 5 ତାରିଖ ଏବଂ ଏବେ ଡେଟ୍ ଯେନ୍ଟାକି ବୈଠକରେ ନିର୍ମାଣ କିଛି ସେଟା କାର୍ଯ୍ୟ କରୁଛନ୍ତି, ସେଟା ଏବେ 6 ତାରିଖ ବାହାରିବ। ଆମ ଗଣଶିକ୍ଷା ମନ୍ତ୍ରୀ ଯେନ୍ଟା
तो करना, परेशान हो गए हम लोग 2.5 साल से।
ଫିକ୍ସ ଡେଟ୍ ଏବେ ଦେଇନାହାନ୍ତି କେତେ ତାରିଖ ମ୍ୟାଟ୍ରିକ୍ ରିଜଲ୍ଟ ବାହାରିବ। ଯେଉଁ ନ୍ୟୁଜ୍ ଆମ ଓଡ଼ିଶା ନ୍ୟୁଜ୍ ବା ହିନ୍ଦୀ ନ୍ୟୁଜ୍, ଯେଉଁ ନ୍ୟୁଜ୍କୁ ବାହାରିଲେ କାଲି ବାହାରିବ ଡେଟ୍, ପରଦିନ ବାହାରିବ, ଜୁନ୍ ମାସେ ବାହାରିବ, ଜୁଲାଇ ମାସରେ। କୌଣସି ଲୋକ ପରଫେକ୍ଟ ଟାଇମ୍ କହୁନ, ପରଫେକ୍ଟ ଡେଟ୍ ସିଲେକ୍ଟ ହିଁ କରିନାହାନ୍ତି କେବେ ହିଁ ବାହାରିବ। ଯାହା ବି ସବୁ ଡେଟ୍ ଫିକ୍ସ କରୁଛନ୍ତି, ସେଟା ରିଏଲ୍ ଡେଟ୍ ନୁହେଁ। ସେ ସବୁ ଯେତେ ବି ଅଫିସିଆଲ ଆନାଉନ୍ସ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି, ଏଇ ଡେଟ୍ରେ ବାହାରିବ, ପ୍ରତ୍ୟେକ ନ୍ୟୁଜ୍ରେ ବାହାରି ଯାଉଛି ନା ଆଜି ବାହାରିବ, କାଲି ବାହାରିବ, ଏସବୁ ସବୁ ଧନ୍ଦା ଚଲେଇଛନ୍ତି। ମ୍ୟାଟ୍ରିକ୍ ରେଜଲ୍ଟ ଯେ ପର୍ଯ୍ୟନ୍ତ ଏବେ ମ୍ୟାଟ୍ରିକ୍ ପିଲା ଯେନ୍ଟାକି ପରୀକ୍ଷା ଦେଇଛନ୍ତି, ତାଙ୍କର ରେଜଲ୍ଟ ବାହାରିବା ପାଇଁ କେତେ ଆଶାରେ ଅଛନ୍ତି। ତ ଏବେ date by date, date by date ଏତେ ଗୋଟେ ଡେଟ୍ ଘୁଚଉଛନ୍ତି ନା କନଫ୍ୟୁଜ୍ ହେଉଛନ୍ତି ପିଲା କେବେ ଫିକ୍ସ ଡେଟ୍ ବାହାରିବ। ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା ସ୍ୱାଗତ କରୁଛି ଆମ ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ତ ଯେତେବେଳେ ଆପଣମାନେ ମ୍ୟାଟ୍ରିକ୍ ରିଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ଏମିତି ଗୋଟେ ୱେବସାଇଟ୍ ମାଧ୍ୟମରେ କହିବୁ, ଯେତେବେଳେ matric result exactly correct date ବାହାରିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଜାଣିପାରିବେ। ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ସେ ୱେବସାଇଟ୍ରେ ଆପଣମାନେ ଯେତେବେଳେ ଆନାଉନ୍ସ କରାହେବ ଡେଟ୍, ଏଇ ଫିକ୍ସରେ ଡେଟ୍ଟା, ଯେନ୍ଟା ରିଜଲ୍ଟ ଏଇ ଡେଟ୍ରେ ବାହାରିବ, ତ ଆପଣମାନେ ଡାଇରେକ୍ଟ ମୋବାଇଲକୁ ଯାଇକି କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ତ ସେଇ ଯେତେବେଳେ ସେଇ ୱେବସାଇଟ୍କୁ ଯିବେ, ସେଇ ୱେବସାଇଟ୍ରେ ଆପଣମାନେ କେମିତି କରିବେ, ଆପଣମାନେ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି ଆପଣଙ୍କର ମ୍ୟାଟ୍ରିକ୍ ରିଜଲ୍ଟ କେବେ ବାହାରିବ। ଯେବେ ବି ବାହାରିବ, ସେଇଥିରେ ଆପଣଙ୍କର ରୋଲ୍ ନମ୍ବର ମାରିକି କିମ୍ବା ଆପଣଙ୍କର ନାଁ ମାରିକି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଯଦି କିଛି ବି ଗଭର୍ଣ୍ଣମେଣ୍ଟର ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଜରୁର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଯେତେବେଳେ ନୂଆ ଅପଡ଼େଟ୍ ଆମେ ଗଭର୍ଣ୍ଣମେଣ୍ଟର ଆପଣମାନେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଅତି ଶୀଘ୍ର ପାଇଯିବେ। ଇ ମ୍ୟାଟ୍ରିକ୍ ରେଜଲ୍ଟର ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ରୋଲ୍ ନମ୍ବର ମାରିକି ଚେକ୍ କରିପାରିବେ, ଆପଣଙ୍କର ନାଁ ମାରି ବି ଚେକ୍ କରିବେ ସେଇ ୱେବସାଇଟ୍। ଫାର୍ଷ୍ଟରେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଏମିତି ବ୍ରାଉଜିଂ ଆସିବ। ଏମିତି ସର୍ଚ୍ଚ ବକ୍ସରେ ଲେଖିଦେବେ BSE Odisha SC। Okay ସାଙ୍ଗମାନେ, ଫାର୍ଷ୍ଟରେ ଆପଣମାନେ ଏମିତି ୱେବସାଇଟ୍କୁ ପଳାଇବେ, bseodishaSC.in। ଏଇ ୱେବସାଇଟ୍କୁ ଆସିଲା ପରେ ତାପରେ ସର୍ଚ୍ଚ କରିଦେବେ SC Odisha, ଏଇ ୱେବସାଇଟ୍ ଆସିବ। ଏ ଫାର୍ଷ୍ଟ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ପ୍ରୋସେସିଂ ନେଇକି ଲୋଡ଼ିଂ ନେବ। ଓକେ ସାଙ୍ଗମାନେ, ଏମିତି ଆସିବ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଆପଣମାନେ ଦେଖିଥିବେ ଲେଫ୍ଟ ସାଇଡ଼୍ରେ ତିନିଟି ଲାଇନ୍ ଅଛି। ଏଇ ତିନି ଲାଇନ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ ପରେ ଆଗେ ଆପଣମାନେ ରିଜଲ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ରିଜଲ୍ଟ। ସାଙ୍ଗମାନେ, ରିଜଲ୍ଟକୁ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଏମିତି ପେଜ୍ ଆସିଯିବେ। ପେଜ୍ ଆସିଗଲା ପରେ ଏଠି ମେନସନ୍ ହେବ ଯେ ଏବେ 2022 କରିଦେଲା ପରେ ତାପରେ ଏମିତି ପ୍ରୋସେସିଂ ନେଇକି ଆସିବ। ଏବେ ଆପଣଙ୍କର ଏଠି ମାରିଦେବେ ରୋଲ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାରିକି ତ ଆପଣଙ୍କର ରିଜଲ୍ଟ ଆରାମସେ ଦେଖିପାରିବେ। ତ ଟ୍ରାଏ କରନ୍ତୁ ଆପଣମାନେ। ଯଦି ଏବେ ରିଜଲ୍ଟ ଏବେ ଆସିଗଲାଣି, ତ ଏଇଥିରେ ମାରିକି ଆପଣମାନେ ଅତି ଶୀଘ୍ର ଚେକ୍ କରିପାରିବେ। ତ ଆପଣଙ୍କର ରୋଲ୍ ନମ୍ବର ମାରିଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାରିଦେବେ, ତାପରେ ଆପଣଙ୍କର ରୋଲ୍ ନମ୍ବର ଚେକ୍ କରିପାରିବେ। ସରି, ତାପରେ ଆପଣଙ୍କର ଯେଉଁ ରେଜଲ୍ଟ ଚେକ୍ କରିପାରିବେ। ରେଜଲ୍ଟ ଓଡ଼ିଶା ଆଧାର ଦେଖିପାରୁଥିବେ, ଭିଜୁଆଲ୍ ବାଇ ଏସବୁ ଡିଟେଲ୍ ଯାହାକି ପବ୍ଲିକ୍ ଅଫିସିଆଲ ୱେବସାଇଟ୍ରେ ଦେଇଛି। ତ ଏମିତି ମାର୍କ କରିକିନା ଆପଣମାନେ ଚେକ୍ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ସାଙ୍ଗମାନେ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ନୂଆ ନୂଆ ଏମିତି ଯୋଜନା ବିଷୟରେ କିମ୍ବା ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅପଡ଼େଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ନୂଆ ଅପଡ଼େଟ୍ ଆସିବ ଆପଣମାନେ ପ୍ରଥମରେ ଜାଣିପାରିବେ।